ସରକାରଙ୍କ ପ୍ରତିଶ୍ରୁତି ପରେ ବି ଚାଷୀଙ୍କୁ ମିଳୁନି ଟଙ୍କା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପ୍ରାୟ 344 ଜଣ ଚାଷୀଙ୍କ 14,200 କ୍ୱିଣ୍ଟାଲ ଧାନ ରାଇଘର ଲ୍ୟାମ୍ପ ମାଧ୍ୟମରେ ମିଲରମାନେ ନେଇଥିଲେ। କିନ୍ତୁ ଚାଷୀ ଧାନ ବାବଦକୁ ଟଙ୍କା ପାଇନଥିଲେ। ଏହି ଧାନ କିଣାରେ ପ୍ରାୟ 14 କୋଟି 40 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରି ଚାଷୀ ରାଇଘର ବ୍ଲକଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ଶେଷରେ ବିଭାଗୀୟ ଅଧିକାରୀ ତଦନ୍ତ କରି ରାଇଘର ଲ୍ୟାମ୍ପ ନିର୍ଦ୍ଦେଶକ ନିରାକାର ରାଉତଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ଏବଂ ସରକାର ସମସ୍ତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କର ଧାନ ବାବଦକୁ ପ୍ରାପ୍ୟ ଟଙ୍କା ଶୀଘ୍ର ଦିଆଯିବ। କିନ୍ତୁ ଆଜକୁ ପ୍ରାୟ 8 ମାସ ହୋଇଗଲାଣି, ଚାଷୀଙ୍କୁ ସେମାନଙ୍କର ଟଙ୍କା ଦିଆଯାଇ ନାହିଁ, ଯାହାଫଳରେ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କୁ ଶୀଘ୍ର ଟଙ୍କା ଦେବାକୁ ଉମରକୋଟ ଓ ରାଇଘର ଯୁବ କଂଗ୍ରେସ ନେତା ସନରାଜ ଗଣ୍ଡ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଏହାର ଜବାବ ପଞ୍ଚାୟତ ନିର୍ବାଚନରେ ଲୋକେ ଦେବେ ବୋଲି କହିଛନ୍ତି।
ଜାନୁଆରୀ ମାସରେ 75 କୁଇଣ୍ଟାଲ ଧାନ ଦେଇଥିଲି। ସେଠୁ ଆଜି ଯାଏଁ ମୋର 8 ମାସ ହେଲାଣି, ଆଜି ଯାଏଁ ମୋତେ ଟଙ୍କାଟିଏ ବି ମିଳିନାହିଁ। ମୁଁ ବାରମ୍ବାର ଲ୍ୟାମ୍ପ MD ପାଖକୁ ବି ଯାଇକି ଡକୁମେଣ୍ଟ କେତେଥର ମାଗିଲେ ମୁଁ ଦେଇସାରିଛି, କିନ୍ତୁ ଆଜି ଯାଏଁ ମୋର ପଇସା ମିଳିନାହିଁ। ଆଉ ସାର୍ ଦେଖନ୍ତୁ, ଏ ବର୍ଷ ତ ସାରର ବି ଅଧିକ ରେଟ୍, ସେଥିପାଇଁ ମୋର ଚାଷରେ ବି ବହୁତ ନୁକସାନ ହେଇଛି। ନାଇଁ ସାର୍, ମୁଁ ତ 2-3 ଦିନ ପରେ ସବୁଦିନ ବ୍ୟାଙ୍କକୁ ଯାଉଛି, ଷ୍ଟେଟମେଣ୍ଟ କାଢ଼ିକିରି ସବୁଦିନ MD 2-3 ଦିନ ଛାଡ଼ିକି MD ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଦେଉଛି ଜାନୁଆରୀରୁ ଆଜି ଯାଏଁ। ଆମ ଗାଁରୁ ତ ମୁଁ ଜଣେ ସାର୍, ଆଉ କିଏ ପାଇନାହାନ୍ତି ମୁଁ ଜାଣିନି।
କିନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଯେଉଁ ଚାଷୀମାନେ ଧାନ ମଣ୍ଡିରେ ଧାନ ବିକିକିରି ଯେଉଁଟାକି ଆଜିକୁ 8 ମାସ ହେବାକୁ ଯାଉଛି, କିଛି ଦିନ ତଳେ ଯେଉଁଟାକି ମାସେ ଆଗରେ ଦୁଇ ଦୁଇଟା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯାଇ ସେଠି ଚାଷୀମାନଙ୍କୁ ତାଙ୍କର ବୋନସ୍ ପଇସା ଦିଆଯିବ ଗୋଟେ ସପ୍ତାହ ଭିତରେ କହିକିରି ଆଜିକୁ ଗୋଟେ ମାସ ଉପରେ ହେଇଗଲାଣି, ଆଜି ତାଙ୍କର ବୋନସ୍ ପଇସା ଆଜି ପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି। ଆଉ ସେ ଭିତରୁ ଅନେକ ଚାଷୀ ଅଛନ୍ତି ଯେଉଁ ଚାଷୀମାନେ ତାଙ୍କର ଧାନ ବିକ୍ରି କରିକିରି ତାଙ୍କର ମୂଳଧନ ଟଙ୍କାଟା ବି ଆଜି ପାଇନାହାନ୍ତି, ଯେଉଁଟାକି ସରକାର ଖାଲି ବାହା ବାହା ନେଉଛି ଲୋକଙ୍କୁ, ଖାଲି ପେପର ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଖାଲି ଗୋଟେ ଅପପ୍ରଚାର ଚଲେଇଛନ୍ତି, ମାତ୍ର ଯାହାର ସତ୍ୟତା ନାହିଁ। ଯେଉଁଟାକି ଅନେକ ଦିନ ତଳେ ସେମାନେ ଯେଉଁ ଚାଷୀ ଭାଇମାନେ ଆଜି ରାଇଘର ବ୍ଲକଠୁ ନେଇକରି ରାଜରାସ୍ତା ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କଲେ। ଆନ୍ଦୋଳନ ବେଳେ କହିଲେ କି ସେମାନଙ୍କୁ ପଇସା ଦିଆଯିବ, ମାତ୍ର ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ। ତାର ପ୍ରମାଣ ଆଜି ଆମର ଚାଷୀ ଭାଇମାନେ ତାର ବାଇଟ୍ ଦେବେ, ତାର ଉତ୍ତର ଦେବେ। ଯେଉଁମାନେ କି ତାଙ୍କର ହକ୍ ପଇସା, ଯେଉଁମାନେ କି ହକ୍ ପଇସା ନ ପାଇବା ଯୋଗୁଁ ସେମାନଙ୍କର ଚାଷ ମଧ୍ୟ ଠିକ୍ସେ କରିପାରିଲେ ନାହିଁ। ଅନେକ ଲୋକର ବାହାଘର ହେବାର ଥିଲା ତାଙ୍କର ପରିବାର ଭିତରେ, ସେ ବାହା ମଧ୍ୟ ତାଙ୍କର ଭାଙ୍ଗି ଯାଇଛି। ତେଣୁ ଏଇ ସରକାର ଯାହା ଯେଉଁ କହନ୍ତି ଖାଲି ମିଛ, ଏଥିରୁ ଜଣାପଡ଼ୁଛି। ତେଣୁ ମିଛ ନ କହିକିରି ଗ୍ରାଉଣ୍ଡ ଜିରୋରେ ଯାଆନ୍ତୁ, ଇନକ୍ୱାରି କରନ୍ତୁ ଆଉ ସେ ଚାଷୀମାନଙ୍କର ହକ୍କୁ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ସରକାରକୁ ଘେରାଯିବ ଆଉ ସରକାର ଯେଉଁ ପ୍ରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ଆମେ କଡ଼ା ଜବାବ ଦେବୁ। କିନ୍ତୁ ଯଦି ଚାଷୀଙ୍କୁ 8 ମାସ ହେଇଗଲାଣି, ସରକାର ତ କହିଥିଲେ କି 24 ଘଣ୍ଟା ଭିତରେ ତାଙ୍କର ଧାନ ଟଙ୍କା ତାଙ୍କର ଆକାଉଣ୍ଟକୁ ମିଳିବ ବୋଲିକିରି, ଠାନା ଠାନ ମିଳିବ ବୋଲି କହିଥିଲେ। ସେ 48 ଘଣ୍ଟା କାହିଁ? ସେ ଆଜି 8 ମାସ ହେଇଗଲାଣି। ଆଜି ବି ଯେଉଁମାନେ ଯେଉଁ ବିଗତ ଦିନରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ନିଜେ ଯାଇଥିଲେ ଆଉ ଦୁଇ ଜଣ ମନ୍ତ୍ରୀ ବି ଯାଇଥିଲେ, ଚାଷୀଙ୍କୁ କହିଥିଲେ କି ସପ୍ତାହ ଭିତରେ ତାଙ୍କର ବୋନସ୍ ଟଙ୍କା ଦିଆହେବ ବୋଲିକିରି, ମାତ୍ର ସେ ବୋନସ୍ ଟଙ୍କା ବି ମିଳିନାହିଁ, ତାଙ୍କର ମୂଳଧନ ଟଙ୍କା ବି ମିଳିନାହିଁ। ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉଛି? ଯେମାନେ କାହା ଯାହା କହୁଛନ୍ତି ଖାଲି ଲୋକଙ୍କୁ ଖାଲି ଠକବା ପାଇଁ, ଯାହାକି ମିଛ ତାଙ୍କର ଏବେ ଜଣାପଡ଼ିଲା। ତେଣୁ ଆମେ ଖାଲି ମିଛ କହିକିରି ଲୋକଙ୍କୁ ଭୋଟ ନେଇଥିଲେ ଆମର ଯେଉଁ ଭୋଟରଠୁ, ତାର ଇଏଟା ଏବେ ଭୋଟର ଜାଣିସାରିଲେଣି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ମିଛୁଆ ସରକାରକୁ ନିଶ୍ଚୟ ଜବାବ ଦେବେ, ଯାହାକି ପଞ୍ଚାୟତ ଇଲେକ୍ସନରେ ମଧ୍ୟ ତାର ଜବାବ ଦେବା ପାଇଁ ଭୋଟର ଏବେ ପ୍ରସ୍ତୁତ ଅଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ଅନୁପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।